ଉଚ୍ଚଶିକ୍ଷା। ବାଚସ୍ପତି ମହୋଦୟ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମାର୍ଗଦର୍ଶନରେ ରାଜ୍ୟର ସରକାରୀ ବିଶ୍ୱବିଦ୍ୟାଳୟ ସଂଖ୍ୟା 2000 ମସିହାରୁ 2023 ମଧ୍ୟରେ 6ରୁ 18କୁ ବୃଦ୍ଧି ପାଇଛି। ଆମ ଯୁବବର୍ଗଙ୍କୁ ସଶକ୍ତ କରିବା ଏବଂ ସେମାନଙ୍କୁ ଦାୟିତ୍ୱବାନ ନାଗରିକ ହେବାରେ ଓ ରାଷ୍ଟ୍ର ନିର୍ମାଣରେ ଅର୍ଥପୂର୍ଣ୍ଣ ଯୋଗଦାନ କରିବାକୁ ସକ୍ଷମ କରିବା ପାଇଁ ଉଚ୍ଚଶିକ୍ଷା ହିଁ ଏକ ଚାବିକାଠି ବୋଲି ଆମ ସରକାର ବିଶ୍ୱାସ କରନ୍ତି। ଏଣୁ ଆମ ସରକାର ଉଚ୍ଚଶିକ୍ଷା କ୍ଷେତ୍ରରେ ଏକ ବଡ଼ ଧରଣର ପ୍ରଶାସନିକ ଶିକ୍ଷାଗତ ସଂସ୍କାର ଆରମ୍ଭ କରିଛନ୍ତି। ଏହି ବିଭାଗ ପାଇଁ 3173 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଏଥିରେ ଉଚ୍ଚଶିକ୍ଷା ଅନୁଷ୍ଠାନଗୁଡ଼ିକର ଭିତ୍ତିଭୂମିର ବିକାଶ ପାଇଁ 163 କୋଟି ଟଙ୍କା, ମୋ କଲେଜ ଅଭିଯାନ ପାଇଁ 170 କୋଟି ଟଙ୍କା ଏବଂ ବିଜୁ ଯୁବ ଶକ୍ତି ସଶକ୍ତିକରଣ ଯୋଜନାରେ ଲ୍ୟାପଟପ୍ ବଣ୍ଟନ ପାଇଁ 50 କୋଟି ଟଙ୍କା ଅନ୍ତର୍ଭୁକ୍ତ। ଓଡ଼ିଆ ଭାଷା ଓ ସଂସ୍କୃତିର ପ୍ରୋତ୍ସାହନ ଆମ ସମସ୍ତଙ୍କର ସାମୂହିକ ଚେତନା। ଆମ ସରକାର ଏହି ପବିତ୍ର କାମ ପାଇଁ ସମ୍ପୂର୍ଣ୍ଣ ରୂପେ ନିୟୋଜିତ। ସତ୍ୟବାଦୀ ପୁରୀଠାରେ 2023 ମସିହା ଡିସେମ୍ବର ମଧ୍ୟରେ କାର୍ଯ୍ୟକ୍ଷମ ହେବାକୁ ଥିବା ଓଡ଼ିଆ ବିଶ୍ୱବିଦ୍ୟାଳୟ ପାଇଁ 20 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ବିଶ୍ୱ ବ୍ୟାଙ୍କ ଆର୍ଥିକ ସହାୟତାରେ ପ୍ରଚଳିତ Odisha Higher Education Programme for Excellence and Equity ଯୋଜନା ଅଧୀନରେ ସରକାରୀ ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟଗୁଡ଼ିକ ଭିତ୍ତିଭୂମିର ବିକାଶ ପାଇଁ 228 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରହିଛି। ମେଧାବୀ ଛାତ୍ରଛାତ୍ରୀମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ରବୃତ୍ତି ଯୋଜନା ନାମରେ ଏକ ନୂତନ ଯୋଜନା କାର୍ଯ୍ୟକାରୀ କରିବାକୁ ପ୍ରସ୍ତାବ ଦେଇ ମୁଁ ଅତ୍ୟନ୍ତ ଆନନ୍ଦିତ। ଏହି ଯୋଜନାରେ 10,000 ଯୋଗ୍ୟ ଉପସ୍ନାତକ ଏବଂ ଛାତ୍ରଛାତ୍ରୀଙ୍କୁ ବାର୍ଷିକ 10,000 ଟଙ୍କା ଲେଖାଏଁ ମିଳିବ। ସେହିପରି 5000 ଯୋଗ୍ୟ ସ୍ନାତକୋତ୍ତର ଛାତ୍ରଛାତ୍ରୀଙ୍କୁ ବାର୍ଷିକ 15,000 ଟଙ୍କାର ଛାତ୍ରବୃତ୍ତି ପ୍ରଦାନ କରାଯିବ। 10,000 ଯୋଗ୍ୟ ବୈଷୟିକ ଏବଂ ବୃତ୍ତିଗତ ଶିକ୍ଷା ଗ୍ରହଣ କରୁଥିବା ଛାତ୍ରଛାତ୍ରୀଙ୍କୁ ବାର୍ଷିକ 20,000 ଟଙ୍କାର ଛାତ୍ରବୃତ୍ତି ପ୍ରଦାନ କରାଯିବ। 2023-24 ଆର୍ଥିକ ବର୍ଷରୁ ପ୍ରବେଶିକା ପରୀକ୍ଷା ମାଧ୍ୟମରେ ଚୟନ ହୋଇଥିବା 200 ମେଧାବୀ ଛାତ୍ରଛାତ୍ରୀଙ୍କୁ ସିଭିଲ ସର୍ଭିସ ପରୀକ୍ଷା ପାଇଁ ମାଗଣା କୋଚିଂ ସହ ମାଗଣା ରହିବା ଓ ଖାଇବା ବ୍ୟବସ୍ଥା କରାଯିବ। ଦକ୍ଷତା ଓ ବିକାଶ ବୈଷୟିକ ଶିକ୍ଷା। ଓଡ଼ିଶା ସରକାର ବିଜ୍ଞ ଓ ତ୍ୱରିତ ପଦକ୍ଷେପ ମାଧ୍ୟମରେ ରାଜ୍ୟର ଯୁବକ ଯୁବତୀମାନଙ୍କୁ ଦକ୍ଷତା ବିକାଶ କ୍ଷେତ୍ରରେ ଭବିଷ୍ୟତର କର୍ମସଂସ୍ଥାନ ସକାଶେ ଦକ୍ଷତାର ବିକାଶ ପାଇଁ ଗୁରୁତ୍ୱ ପ୍ରଦାନ କରିଆସୁଛନ୍ତି। ବିଗତ 3 ବର୍ଷ ମଧ୍ୟରେ କୋଭିଡ ମହାମାରୀର ଅନ୍ତରାୟ ସତ୍ତ୍ୱେ ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ବିଭିନ୍ନ କାର୍ଯ୍ୟକ୍ରମ ଅଧୀନରେ 5 ଲକ୍ଷରୁ ଅଧିକ ଯୁବକଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। 2022-23 ଆର୍ଥିକ ବର୍ଷରେ 11 ଗୋଟି ନୂତନ ସରକାରୀ ଆଇଟିଆଇ କାର୍ଯ୍ୟକ୍ଷମ ହୋଇଛି। ପାରଦର୍ଶିତା କେନ୍ଦ୍ର, mini tools room, digital content, life skill training ଇତ୍ୟାଦି ମାଧ୍ୟମରେ ଆଇଟିଆଇ ଓ ପଲିଟେକ୍ନିକ୍ ଗୁଡ଼ିକରେ ଶିକ୍ଷା ଗୁଣବତ୍ତା ବୃଦ୍ଧି କରାଯାଇଛି। ଯୁବକ ଯୁବତୀମାନଙ୍କୁ ଉନ୍ନତ ଦକ୍ଷତା ପ୍ରଶିକ୍ଷଣ ମାଧ୍ୟମରେ ଭବିଷ୍ୟତର ନିଯୁକ୍ତି ସକାଶେ ପ୍ରସ୍ତୁତ କରିବା ପାଇଁ ଭୁବନେଶ୍ୱରରେ ଅତ୍ୟାଧୁନିକ ଭିତ୍ତିଭୂମି ଓ ସୁବିଧା ଥିବା ଏକ ପ୍ରମୁଖ ଅନୁଷ୍ଠାନ ୱାର୍ଲଡ ସ୍କିଲ୍ ସେଣ୍ଟରର ପ୍ରତିଷ୍ଠା କରାଯାଇଛି। ପ୍ରଥମ ବ୍ୟାଚ୍ର ସମସ୍ତ 214 ଜଣ ସ୍ନାତକ ଛାତ୍ରଛାତ୍ରୀ ବିଭିନ୍ନ ନାମୀ ଦାମୀ କମ୍ପାନୀରେ ନିୟୋଜିତ ହୋଇଛନ୍ତି। ଏଥିମଧ୍ୟରୁ 56 ଜଣ ଛାତ୍ରଛାତ୍ରୀଙ୍କୁ ବିଦେଶରେ ନିଯୁକ୍ତି ମିଳିଛି। ସ୍କିଲ୍ଡ ଇନ୍ ଓଡ଼ିଶା ବ୍ରାଣ୍ଡ ଜାତୀୟ ଓ ଆନ୍ତର୍ଜାତିକ ସ୍ତରରେ ସ୍ୱୀକୃତି ଲାଭ କରୁଛି। ଆମର କୁଶଳୀ ଯୁବକ ଯୁବତୀମାନେ ବିଶ୍ୱ ଦକ୍ଷତା ପ୍ରତିଯୋଗିତାରେ ଭାଗ ନେଇ ରାଜ୍ୟ ପାଇଁ ଗର୍ବ ଓ ଗୌରବ ଆଣିଛନ୍ତି। ସରକାରଙ୍କର 5ଟି ପଦକ୍ଷେପର ଅଂଶ ସ୍ୱରୂପ ପୂର୍ବରୁ ସିଇଟି ନାମରେ ପରିଚିତ ଥିବା ଓଡ଼ିଶା ବୈଷୟିକ ଗବେଷଣା ବିଶ୍ୱବିଦ୍ୟାଳୟକୁ ଆସନ୍ତା 5 ବର୍ଷ ମଧ୍ୟରେ ଏକ ଉତ୍କର୍ଷ ବିଶ୍ୱବିଦ୍ୟାଳୟରେ ବିକଶିତ କରିବା ପାଇଁ 1500 କୋଟି ଟଙ୍କାର ବ୍ୟୟବରାଦ ପ୍ରସ୍ତାବ ରହିଛି। ଆସନ୍ତା 5 ବର୍ଷ ମଧ୍ୟରେ 2000 କୋଟି ଟଙ୍କା ବ୍ୟୟବରାଦରେ ସ୍ମାର୍ଟ କ୍ଲାସରୁମ୍, ଅତ୍ୟାଧୁନିକ ପରୀକ୍ଷାଗାର ଏବଂ କମ୍ପ୍ୟୁଟର କେନ୍ଦ୍ର ଭଳି ସୁବିଧା ଉପଲବ୍ଧ କରାଇ ଭିସୁଟ୍ ବୁର୍ଲାର ମଧ୍ୟ ରୂପାନ୍ତରୀକରଣ କରାଯିବ। ଭିତ୍ତିଭୂମି କ୍ଷେତ୍ରରେ ବୈଷୟିକ ବିଶ୍ୱବିଦ୍ୟାଳୟ, ଯାନ୍ତ୍ରିକ ମହାବିଦ୍ୟାଳୟ, ପଲିଟେକ୍ନିକ୍ ଓ ଆଇଟିଆଇ ମାନଙ୍କର ବିକାଶ ପାଇଁ 241 କୋଟି ଟଙ୍କା ବ୍ୟୟବରାଦର ପ୍ରସ୍ତାବ ରହିଛି। ବାଳିକାମାନଙ୍କର ବୈଷୟିକ ଧନ୍ଦାମୂଳକ ଶିକ୍ଷା ପଞ୍ଜୀକରଣ ବୃଦ୍ଧି ପାଇଁ ଓଡ଼ିଶା ସରକାର ତାଙ୍କର ପ୍ରତିଶ୍ରୁତିବଦ୍ଧତା ଦୋହରାଇଛନ୍ତି। ଆଇଟିଆଇ ଓ ପଲିଟେକ୍ନିକ୍ରେ ଛାତ୍ରଛାତ୍ରୀ ମଧ୍ୟରୁ ଅତି କମ୍ରେ ଏକ ତୃତୀୟାଂଶ ଛାତ୍ରୀ ହେବେ ବୋଲି ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଏଥିପାଇଁ ରାଜ୍ୟର ସରକାରୀ ଆଇଟିଆଇ ମାନଙ୍କରେ ସୁଦକ୍ଷା ଯୋଜନା ଆରମ୍ଭ କରାଯାଇଥିଲା। ଏହି ଯୋଜନାରେ ଛାତ୍ର ଛାତ୍ରୀମାନଙ୍କୁ ବର୍ଗ ନିର୍ବିଶେଷରେ ବିନା ମୂଲ୍ୟରେ ଆଇଟିଆଇ ପଢ଼ିବା ପାଇଁ ବୃତ୍ତି ପ୍ରଦାନ କରାଯାଉଛି। ସରକାରୀ ଆଇଟିଆଇରେ ବାଳିକାମାନଙ୍କର ନାମ ଲେଖା ବୃଦ୍ଧି ଦିଗରେ ଏହି ଯୋଜନାର ସଫଳତାକୁ ଦୃଷ୍ଟିରେ ରଖି ସରକାରୀ ପଲିଟେକ୍ନିକରେ ନାମ ଲେଖାଇବା ବାଳିକାମାନଙ୍କ ପାଇଁ ସମ୍ମାନ ସର୍ତ୍ତରେ ଏହି ଯୋଜନାକୁ ସମ୍ପ୍ରସାରଣ କରିବାକୁ ବିଚାର କରୁଛନ୍ତି। ଏଇଥିପାଇଁ ସରକାର 10 କୋଟି ଟଙ୍କାର ବ୍ୟୟବରାଦ ପାଇଁ ପ୍ରସ୍ତାବ ରଖିଛନ୍ତି।
ଶିଳ୍ପ ସହିତ ଜଡ଼ିତ ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ପ୍ରୋତ୍ସାହିତ କରିବା ଏବଂ ରାଜ୍ୟର ଯୁବବର୍ଗ ନିଯୁକ୍ତି ଦକ୍ଷତା ବୃଦ୍ଧି ପାଇଁ ଓଡ଼ିଶା ଦକ୍ଷତା ବିକାଶ ପ୍ରକଳ୍ପ ଅଧୀନରେ 100 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ସେହିପରି ବେକାର ଯୁବକ ଯୁବତୀମାନଙ୍କ ପାଇଁ ଆତ୍ମନିଯୁକ୍ତି ସୁଯୋଗ ସୃଷ୍ଟି କରିବା ନିମନ୍ତେ ନିଯୁକ୍ତି ନିର୍ଦ୍ଦେଶାଳୟକୁ 22 କୋଟି ଟଙ୍କା ପ୍ରଦାନ କରିବା ପ୍ରସ୍ତାବ ରହିଛି। ଦକ୍ଷତା ବିକାଶରେ ସଫଳତାର କାହାଣୀକୁ ଆଧାର କରି ଓଡ଼ିଶା ଏବେ ନୂତନ ଯୁଗର ଉଦୀୟମାନ ଜ୍ଞାନକୌଶଳ ଉପରେ ଗୁରୁତ୍ୱ ଦେଇ ଯୁବପିଢ଼ିଙ୍କୁ ଏକ ଦୁର୍ଜୟ, ଶକ୍ତିଶାଳୀ, କୁଶଳୀ ଶ୍ରମ ଶକ୍ତିରେ ପରିଣତ କରିବାର ସୁଯୋଗ ସୃଷ୍ଟି କରିବ, ଯେଉଁମାନେ କି ଶେଷରେ ନୂତନ ଓଡ଼ିଶାର ପରିଚୟ ହେବେ। ମୁଁ ଅତ୍ୟନ୍ତ ଖୁସିର ସହିତ ଘୋଷଣା କରୁଛି ଯେ 1 ଲକ୍ଷ ଯୁବକ ଯୁବତୀଙ୍କୁ cloud computing, artificial intelligence, augmented reality, virtual reality, data science, 3D printing ଇତ୍ୟାଦି ଭବିଷ୍ୟତ ପ୍ରଯୁକ୍ତି ବିଦ୍ୟାରେ ତାଲିମ ଦିଆଯିବ। ଏହି ନୂତନ ଯୋଜନା NUA Odisha, ନୂତନ ଓଡ଼ିଶା, ନୂତନ ଉନ୍ନତ ଅଭିଳାଷ ପାଇଁ ସ୍ୱତନ୍ତ୍ର ଭାବେ 100 କୋଟି ଟଙ୍କା ବ୍ୟୟବରାଦ କରାଯାଇଥିବାରୁ ଏହା ମୋତେ ଖୁବ୍ ଆନନ୍ଦିତ କରୁଛି। ଏହି ଟଙ୍କାକୁ ଏକ ନିର୍ଦ୍ଧାରିତ ସମୟ ସୀମା ମଧ୍ୟରେ ଖର୍ଚ୍ଚ କରାଯିବ। ଲକ୍ଷ୍ୟ ହାସଲ ହେବା ପର୍ଯ୍ୟନ୍ତ ଆମେ ବ୍ୟୟବରାଦ ବଜାୟ ରଖିବାକୁ ପ୍ରତିଶ୍ରୁତିବଦ୍ଧ। ଉପରୋକ୍ତ କଥାକୁ ଦୃଷ୍ଟିରେ ରଖି ମୁଁ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ପାଇଁ 986 କୋଟି ଟଙ୍କାର ବ୍ୟୟବରାଦ କରୁଛି, ଯାହାକି ପୂର୍ବ ବର୍ଷର ବ୍ୟୟବରାଦ ତୁଳନାରେ 22% ଅଧିକ ଅଟେ।